କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ବାଲିଘାଟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଣ୍ଟାପଡ଼ା ତହସିଲ ଅଧୀନରେ ଥିବା 10ଟି ବାଲିଘାଟ ଥିବାବେଳେ ସ୍ଥାନୀୟ ପ୍ରଶାସନ ଉଦ୍ଦେଶ୍ୟମୂଳକ ଭାବେ 9ଟି ବାଲିଘାଟକୁ ବନ୍ଦ କରି ଗୋଟିଏ ବାଲିଘାଟରୁ ବାଲି ଉଠାଇବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ଏହି ଘଟଣାକୁ ନେଇ କଣ୍ଟାପଡ଼ା ତହସିଲ ଅଫିସ ସାମ୍ନାରେ ଶତାଧିକ ଅଞ୍ଚଳବାସୀ ଧାରଣାରେ ବସିଥିବାର ଚିତ୍ର ଦେଖିବାକୁ ମିଳିଛି। କଣ୍ଟାପଡ଼ା ଅଞ୍ଚଳର ଦେବୀକନ୍ଦଳ ନଦୀରେ 10ଟି ବାଲିଘାଟ ରାଜସ୍ୱ ବିଭାଗ ତରଫରୁ କୋଟି କୋଟି ଟଙ୍କାର ନିଲାମ ଦେଉଥିଲେ ବି ସେଥିମଧ୍ୟରୁ ବାକି 9ଟି ଘାଟକୁ ଆକ୍ରୋଶ ଭାବେ ବନ୍ଦ କରିଦେବା ଏବଂ ନଦୀର ଦକ୍ଷିଣ ଦିଗରେ ତୀର୍ଥପଡ଼ା ଘାଟକୁ ଅନୁମତି ଦେବା, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ହୋଇଛି। ଏହି ତୀର୍ଥପଡ଼ା ବାଲିଘାଟରୁ ଯେତିକି ବାଲି ଉଠିବା କଥା, ଯାହା ପ୍ରଶାସନ ସହ ନିଲାମଧାରୀ ଚୁକ୍ତି କରିଥିଲେ, ତାଠାରୁ ଢେର ଅଧିକ ବାଲି ଉଠିବା ଦେଖିବାକୁ ମିଳୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି? ଏହା ଘାଟ ମାଫିଆଙ୍କ ସହ ପ୍ରଶାସନର ମଧୁଚନ୍ଦ୍ରିକା ନୁହେଁ କି? ଅପରପକ୍ଷରେ ଗୋଟିଏ ବାଲିଘାଟରୁ ବାଲି ଉଠାଇବାକୁ ଅନୁମତି ଦେଇ ବାକି 9ଟି ବାଲିଘାଟକୁ ବନ୍ଦ କରି ସ୍ଥାନୀୟ ପ୍ରଶାସନର କ'ଣ ସ୍ୱାର୍ଥ ସାଧିତ ହେଉଛି, ସେଥିପ୍ରତି ପ୍ରଶାସନର କାର୍ଯ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଆଜି ଅଞ୍ଚଳବାସୀ ପୂର୍ବ ନିର୍ଦ୍ଧାରିତ ନୋଟିସ୍ ମୁତାବକ ଧାରଣାରେ ବସିଥିଲେ ମଧ୍ୟ କଣ୍ଟାପଡ଼ା ତହସିଲଦାର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ତେଣୁ ତାଙ୍କଠାରୁ ଆମେ କୌଣସି ପ୍ରତିକ୍ରିୟା ନେଇପାରିନଥିଲୁ। ଶେଷ ଖବର ଅନୁଯାୟୀ ଆନ୍ଦୋଳନକାରୀଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ସୁରେନ୍ଦ୍ର ପାତ୍ର, ସୁବାସ ପରିଡ଼ା, ବୁଲୁ ପାତ୍ର ପ୍ରମୁଖ କଡ଼ା ଚେତାବନୀ ଦେଇଛନ୍ତି।
ହଁ ସାର୍, ପରିଚୟ?
ମୋ ନାଁ ସୁର ପାତ୍ର, କଣ୍ଟାପଡ଼ା ତହସିଲ ଅଞ୍ଚଳବାସୀ।
ତ ଆପଣମାନେ ଆଜି ତହସିଲ ସମ୍ମୁଖରେ କାଲି ଗତକାଲି ଠାରୁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାରଣ କ'ଣ କୁହନ୍ତୁ?
ଆମର ଅଭିଯୋଗ ଥିଲା, ଏଇ ଯେଉଁ ବାଲିଘାଟ ଗୁଡ଼ିକ କଣ୍ଟାପଡ଼ା ତହସିଲ ଅଧୀନରେ ଚାଲିଛି, ତନ୍ମଧ୍ୟରୁ 10ଟି ବାଲିଘାଟ ମଧ୍ୟରୁ ଗୋଟିଏ ବାଲିଘାଟକୁ ପ୍ରାଧାନ୍ୟ ଦିଆଯାଇ ଅନ୍ୟ ଘାଟ ଗୁଡ଼ିକ ବନ୍ଦ କରାଯାଇଛି। କେଉଁ କାରଣରୁ ବନ୍ଦ କରାଯାଇଛି, ୟା ପଛରେ କ'ଣ ଅଛି? ତେଣୁକରି ତହସିଲଦାର ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ସେ ଆମ ଅଭିଯୋଗକୁ କର୍ଣ୍ଣପାତ ନ କରି 2 ଦିନ ହେଲା ସେ ଛୁଟିରେ ଲୁଚି ରହୁଛନ୍ତି, ତହସିଲ କାର୍ଯ୍ୟାଳୟରେ ଯୋଗ ଦେଉନାହାନ୍ତି। ତାଙ୍କର ସତ୍ସାହସ ଅଛି, ସେ ମିଡ଼ିଆ ଏବଂ ପବ୍ଲିକଙ୍କୁ ସାମ୍ନା କରନ୍ତୁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ନା ଅବଶିଷ୍ଟ ଘାଟକୁ ବନ୍ଦ କରାଯାଇ ନିର୍ଦ୍ଦିଷ୍ଟ ଘାଟ ପ୍ରତି ଗୁରୁତ୍ୱ ଦିଆଯାଉଛି?
ବାଲିଘାଟର ଆଇନ କାନୁନ ତ ତାଙ୍କ ହାତରେ ବନ୍ଧା। ତେଣୁକରି ସିଏ ଯେତେବେଳେ ଯାହାକୁ ଚାହିଁବେ କରିପାରିବେ। ତେଣୁକରି ସେ ଯାହା କରିଛନ୍ତି ତାର କିଛି ସତ୍ୟତା ଅଛି, ଯାହାଫଳରେ ସେମାନେ ଲୁଚୁଛନ୍ତି। ଯଦି ସତ୍ୟତା ନାହିଁ, ସେ ଆସିକି ମିଡ଼ିଆକୁ ସାମ୍ନା କରନ୍ତୁ, ପବ୍ଲିକକୁ ସାମ୍ନା କରନ୍ତୁ, ପ୍ରକୃତ ତଥ୍ୟ ବାହାରୁ। ଆମେ ତଥ୍ୟ ବାହାରିବା ଅପେକ୍ଷା କରୁଛୁ।
2 ଦିନ ହେଇଗଲା ଗଣଧାରଣା, ଏମିତି ଯଦି ଆଗକୁ ଚାଲି ରହେ ଆପଣଙ୍କ ପୂର୍ବ ପଦକ୍ଷେପ କ'ଣ ହେଇପାରେ?
ପୂର୍ବ ପଦକ୍ଷେପ ଆମେ ନେବୁ। ଆମେ 2 ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ସିଟ୍ର ମର୍ଯ୍ୟାଦାକୁ ସମ୍ମାନ ଜଣାଇ ଆମେ ଶୃଙ୍ଖଳା ସହକାରେ ବସି ରହିଲୁ। ତାପରେ ଆମର ଯେତେବେଳେ ଆମ ଦାବି ପୂରଣ ନ ହେବ, ଆମେ ବିକଳ୍ପ ପନ୍ଥା ନେବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆଜିକା ଡେଟ୍ରେ ପ୍ରଥମେ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ରେଭିନ୍ୟୁ କଲେକ୍ସନ୍ କରିବା। ଆମର ଏଇ ଅଞ୍ଚଳରେ ଯେତିକି ବାଲିଘାଟ ଚାଲିଛି, ତା ଭିତରୁ ତୀର୍ଥପଡ଼ା ଘାଟ ଗୋଟେ ଅଛି। ଏଠି ବହୁ 8ରୁ 9ଟା ଘାଟ ଟେଣ୍ଡର ହେଇ ପୁଣି ସେଟା ସବୁ ବନ୍ଦ କରାଯାଇଯାଇଛି। ଏବେ ଟେମ୍ପୋରାରିଲି ବଳଦା ଘାଟକୁ ବନ୍ଦ କରାଯାଇଛି। ତୀର୍ଥପଡ଼ା ଘାଟରେ ଆମେ ଶୁଣୁଛୁ, ମାନେ ସାଧାରଣ ଯାହା ଆଲୋଚନା ହେଉଛି, ଆମର କଟକ ଏଡିଏମ୍ ଆଉ କଣ୍ଟାପଡ଼ା ତହସିଲଦାର ଏଥିରେ ସମ୍ପୃକ୍ତି ଅଛନ୍ତି। ସେ ୟାକୁ ନେଇକି ସବୁ ଘାଟକୁ ବନ୍ଦ କରି ଏଇ ଘାଟଟିକି ଚଲେଇବା ବ୍ୟବସ୍ଥା ରଖିଛନ୍ତି। ଆଜ୍ଞା, ଆମେ ହେଲୁ ଗରିବ ଶ୍ରେଣୀର ଲୋକ। ଆମ ଘରଠାରୁ ଯଦି ଆମେ 20 କିଲୋମିଟର ଡିଷ୍ଟାନ୍ସକୁ ଯିବୁ ବାଲି ପାଇଁ, ତାହେଲେ ଆମେ ଘର କରିପାରିବୁ କି?
ନାଇଁ, ଯେଉଁ କଥା କହିଲେ ଯେ ତୀର୍ଥପଡ଼ା ଘାଟରେ ଅଛନ୍ତି ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, କ'ଣ ଆପଣଙ୍କ ପାଖରେ ତାର ପ୍ରମାଣ କ'ଣ?
ପ୍ରମାଣ କ'ଣ ଆଜ୍ଞା, ସାଧାରଣ ଯାହା ଆଲୋଚନା ଅଛି, ଆମେ ବି ଦେଖୁଛୁ କି ସେମାନେ ସବୁ ଘାଟକୁ କିଛି ଇଣ୍ଟେନ୍ସନାଲି, ଯଦି ନିୟମ ଅଛି ସବୁ ଘାଟ ବନ୍ଦ ହେଇପାରିବ, ତାହେଲେ ସେ ଘାଟ କାହିଁକି ବନ୍ଦ ହେଉନି? ପର୍ଟିକୁଲାର ଗୋଟେ ଘାଟ ବନ୍ଦ ନ ହେଇକି ଆଉ ସବୁ ଘାଟ କ'ଣ ପାଇଁ ବନ୍ଦ ହେଇପାରୁଛି? ତାର ତ କିଛି ପ୍ରୁଫ୍ ରହିବା ଦରକାର ଯେ ଏଇ କାରଣରୁ ଏମାନେ ବନ୍ଦ କରୁଛନ୍ତି। ସେଗୁଡ଼ାକ କିଛି ଆମକୁ ନ ଜଣେଇକି ସେ ପାଖାପାଖି ଘାଟ ଗୁଡ଼ା ବନ୍ଦ କରୁଛନ୍ତି। ଆଉ ଆପଣ ଦେଖିବେ, ସେଇ ରାସ୍ତାରେ ଗଲାବେଳେ, ତୀର୍ଥପଡ଼ା ରାସ୍ତାରେ ଗଲାବେଳେ ଯେତିକି ଓଭରଲୋଡ଼ ହେଇକି ଗାଡ଼ି ଆସୁଛି, ସେଇ ଗାଡ଼ି ଗୁଡ଼ିକ ପଛରେ ଆପଣ ଯାଇପାରିବେନି।
ଇଭିନ୍ ମୁଁ ବି ଗୋଟେ ଥର ସେ ଗାଡ଼ି ପଛରେ ଯାଇକି ପଡ଼ିଛି। ଗୋଟେ ବାଲି ଅତଡ଼ା ଖସିଲା, ମୁଁ ପଡ଼ିଲି, ମୋ ପଛରେ ସ୍କୁଲ ପିଲା ଦୁଇଟା ବି ପଡ଼ିଲେ ଆଜ୍ଞା। ମୋ ଗାଡ଼ି ସେଠି ଭାଙ୍ଗିଲା, ମୁଁ ବି ଖଣ୍ଡିଆ ଖାବରା ହେଲି। ତ ସେଠି ସେମାନେ କିଣୁଛନ୍ତି 15,000 ଗୋଟେ ଟ୍ରିପ୍। ଯଦି ହାଇୱେରେ ନେବା, ମୁଁ ସେଇଟା ଦେଖୁଥିଲି ଯେ 15,000 ଟଙ୍କା ତାଙ୍କୁ କିଣା ପଡ଼ୁଛି। ସେ ଆଜ୍ଞା କେତେ ଟଙ୍କାରେ ବିକୁଛନ୍ତି ଯେ ଏତେ ଏତେ ବାଲି ଉଠାଉଛନ୍ତି? ତ ଲୋକାଲରେ ଏତେ 15,000 ଟଙ୍କାରେ କାହିଁ ବିକ୍ରି ହେଉନି? 15 ପର ମାନେ ପର ଟ୍ରିପ୍ କି ଗୋଟେ କ୍ୟୁବିକ୍ ମିଟରକୁ 700 ଟଙ୍କାରେ ସେମାନେ କିଣୁଛନ୍ତି, କିନ୍ତୁ ସେମାନେ ତାକୁ 15,000 ଟଙ୍କାରେ ବିକ୍ରି କରିବା କଥା। କେତେ କମ୍ରେ ବିକ୍ରି କରୁଛନ୍ତି ଯେ ଏତେ ପରିମାଣର ଗାଡ଼ି ଯାଉଛି ଦିନକୁ 400 500। ଆ ପୂର୍ବରୁ ସେଠି ଆନ୍ଦୋଳନ ହେଇଛି, ସବୁ ପ୍ରକାର ହେଇକି ବି ଧର୍ମଘଟ ହେଇଛି, ସେଠି ଗୋଟେ କଲେଜ ପିଲା ଆକ୍ସିଡେଣ୍ଟ ହେଇକି ମରିଛି। ଏତେ ସବୁ ପରେ ବି ସେ ଘାଟକୁ କାହିଁକି ବନ୍ଦ ନ କରାଯାଇକି ଅଲଗା ଘାଟକୁ ସେଠି ଫୋର୍ସଫୁଲି ଚଲାଯାଉଛି, ଅଲଗା ଘାଟ ବନ୍ଦ କରାଯାଉଛି? ଏହାର ଉଚ୍ଚ
କ'ଣ?
ସାଗରରାଜ ପାତ୍ର, ମୁଁ କଣ୍ଟାପଡ଼ା ତହସିଲର ବ୍ରାହ୍ମଣବାଟି ଆମ ଘର।
କୋଉ କ'ଣ ଦାବି ନେଇକି ଆଜି ଏଠି
ଦାବି ନେଇକି ଏଇଥିପାଇଁ ଆସିଛୁ ଯେ ଆମର ଯେଉଁ ତହସିଲଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ତୀର୍ଥପଡ଼ା ଘାଟକୁ ପ୍ରାଧାନ୍ୟ ଦେଇ ଅଲଗା ଘାଟ ଗୁଡ଼ାକ ଯେଉଁ ଟେମ୍ପୋରାରିଲି ବନ୍ଦ କରୁଛନ୍ତି। ଆପଣମାନେ ଦେଖିଥିବେ ଯେ ଆମର ସାଧାରଣ ଲୋକମାନେ ଯଦି ଗୋଟେ ବାଲି ପାଇଁ ଯାଉଛନ୍ତି ତୀର୍ଥପଡ଼ା, ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଉଛି, ବାଲିର ଯେଉଁ ରେଟ୍ ନିଆଯାଉଛି, ସେଥିପ୍ରତି ଆମେ ଆଜି ଏଇ ଧାରଣା ଦେଇଛୁ। ଏବଂ ତୀର୍ଥପଡ଼ା ଆପଣ ଦେଖିଥିବେ, ବିଗତ ଦିନରେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ନିରୀହ ଝିଅର ଜୀବନ ଚାଲିଯାଇଛି। ତଥାପି ବି ସେଥିପ୍ରତି ସରକାରଙ୍କ ଧ୍ୟାନ ନାହିଁ। କ'ଣ ପାଇଁ ସେଇ ତୀର୍ଥପଡ଼ା ଘାଟକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି? ଯାହା ଜନସାଧାରଣ ଆଲୋଚନା ହେଉଛି ଯେ ଆମର ADM ଏବଂ କଣ୍ଟାପଡ଼ା ବ୍ଲକର ତହସିଲଦାର ସେଥିରେ ସମ୍ପୃକ୍ତ ଥାଇ ଘାଟକୁ ପ୍ରାଧାନ୍ୟ ଦେଇ ସେ ଘାଟଟିକୁ ଚଲାଉଛନ୍ତି। ସେଇଥିପାଇଁ ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଯଦି ତୀର୍ଥପଡ଼ା ଘାଟ ଚାଲୁଛି, ତାହେଲେ ଅଲଗା ଘାଟ ଚାଲିବା ପାଇଁ ଅନୁମତି ଦିଆଯାଉ। ଆମେ ସେଇଥିପାଇଁ ଆଜି ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ନ କରି ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ଉଚ୍ଚସ୍ତରୀୟ ସରକାର ପଦସ୍ଥ ଅଧିକାରୀମାନେ ହିଁ ଦାୟୀ ରହିବେ।